ଆଜି ହେଉଛି 31 ତାରିଖ ଜୁଲାଇ ମାସ 2024 ମସିହା, ବୁଧବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ରାତି 10ଟା 16ରେ ଆସିବେ ମିଥୁନ ରାଶିକୁ। ତିଥି ହେଉଛି ଏକାଦଶୀ, ଦିନ 3ଟା 55 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଦ୍ୱାଦଶୀ ତିଥି। ରୋହିଣୀ ନକ୍ଷତ୍ରରେ ସକାଳ 10ଟା 13 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମୃଗଶିରା ନକ୍ଷତ୍ରକୁ। ଆଜି 11ଟା 52ରୁ 1:29 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 25ରୁ 7ଟା 9 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 9ଟା 43ରୁ 11ଟା 27 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3ଟା 45ରୁ ସନ୍ଧ୍ୟା 5ଟା 28 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 7ଟା 4ରୁ 9ଟା 17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବନି, ନ ନେବାଟା ଠିକ୍ ରହିବ, ନେବେନି ଖାଦ୍ୟରେ। କର୍କଟ ରାଶିର ଘାତବାର ଅଛି, ବିଛା ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଏକାଦଶୀ, କାମିକା ଏକାଦଶୀ ଏହାକୁ କୁହାଯାଏ ବା ଚକ୍ରବୁଲା ଏକାଦଶୀ ମଧ୍ୟ କୁହାଯାଏ, କିନ୍ତୁ କୃଷ୍ଣ ପକ୍ଷରେ ପଡ଼ୁଛି। କିନ୍ତୁ ଯେଉଁମାନେ ଏକାଦଶୀର ବ୍ରତ କରୁଛନ୍ତି, ଏକାଦଶୀ ତିଥିରେ ଅନ୍ନ ଖାଇବା କଥା ନୁହେଁ। ଯଦି ବ୍ରତ ରଖୁଛନ୍ତି ତେବେ ବହୁତ ଭଲ ଭାବରେ କରନ୍ତୁ, କେବଳ ଫଳ ଆହାର କରନ୍ତି। ଏକାଦଶୀ ତିଥି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ, ତେଣୁ ଏକାଦଶୀର ବ୍ରତ ରଖିଲେ ରୋଗ ହୋଇନଥାଏ। ଆଉ ଯଦି ବା ରୋଗ ହେବ, ଏ ରୋଗ କେଉଁଭଳି ବି ରୋଗ ହେଉ, ଏ ରୋଗ ଠିକ୍ ହୋଇଯାଇଥାଏ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବହୁତ ପ୍ରକାରର ଅପରଚ୍ୟୁନିଟି ଆସିବ, ଇନକମ୍ ସୋର୍ସର ଅପସନ୍ ଆସିବ ଆପଣଙ୍କ ପାଖକୁ, ଅପରଚ୍ୟୁନିଟି ମଧ୍ୟ ଆସିବ। ତା ଭିତରେ ଆଜି କୌଣସି ପ୍ରକାରର 2-3 ପ୍ରକାରର ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ଉପହାର ରୂପରେ ହେଉ, ହେଲ୍ପ ଆକାରରେ ହେଉ, ଧନ ଆକାରରେ ହେଉ, ଲୋକର ବଳ ହିସାବରେ ହେଉ, ସମ୍ମାନ ହିସାବରେ ହେଉ, କିଛି ତିନୋଟି ଜିନିଷ ଆସିବ। ବିଶେଷ ଭାବରେ ଲିକ୍ୱିଡ଼ କ୍ୟାସ୍ର ସମ୍ଭାବନା ବହୁତ ଅଧିକ ରହିଛି। ଆପଣଙ୍କର ଘର, ଭୂମି ବିକ୍ରି ହୋଇପାରେ, ଜାଗା ବିକ୍ରି ହୋଇପାରେ, ଗାଡ଼ି ବିକ୍ରି ହୋଇପାରେ, ବା ଭୂମି, ଘର, ଗାଡ଼ି, ବା ଆପଣଙ୍କର ଯେଉଁ ଟ୍ରାନ୍ସପୋର୍ଟର ବିଜନେସ୍ ଅଛି ବା ଆପଣଙ୍କର ଟ୍ରାଭେଲ୍ ଏଜେନ୍ସି ଅଛି, କିଛି ୟା ଉପରେ ହିଁ ଆପଣଙ୍କର ଇନକମ୍ଟା ହିଁ ଏ କ୍ଷେତ୍ରରେ ଆପଣଙ୍କର ଆସିବ। କିନ୍ତୁ ଧନ ଆଜି ଆପଣଙ୍କ ପାଖକୁ ଆସିବାଟା ହିଁ ଆସିବ। ଗଳାରେ କିଛି ସମସ୍ୟା ଦେଖାଦେଇପାରେ, ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, କୌଣସି ଜିନିଷର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ମଧ୍ୟ ଆସିପାରେ। କୌଣସି ଏକ ଦିଗରୁ ଆପଣଙ୍କ ପାଖକୁ ସମ୍ମାନ ମଧ୍ୟ ଆସିପାରେ। ଖାଦ୍ୟର କଷ୍ଟ କିଛି ରହିବ, ତୀଖା ଖାଦ୍ୟ ଆଜି ଖାଇବେନି। ରାଗ ବା ବହୁତ ଅଧିକ ତୀଖା ଖାଦ୍ୟ ଆପଣଙ୍କ ଶରୀରକୁ କଷ୍ଟ ଦେଇପାରେ। ଆଜି କୌଣସି ଏକ ବାଣୀ ମଧ୍ୟ ବହୁତ କିଛି ଗୁରୁତ୍ୱ ରଖିବ ଆଜି ଆପଣଙ୍କ ପାଇଁ। ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଆପଣ କେମିତି କଥା ହେଉଛନ୍ତି, ରେଗୁଲାର ବେସିସ୍ରେ କଥା ଚାଲିଛି, ଠିକ୍ ଅଛି, ଅଚାନକ କୌଣସି ଭାବରେ କୌଣସି କଥା କଟାକଟି ହୋଇପାରେ ବା କଥାକୁ ନେଇ କୌଣସି ଗୋଟେ ବ୍ରେକ୍ ହୋଇପାରେ ଆପଣଙ୍କର। ତେଣୁ ଆପଣଙ୍କୁ ନା କେହି କିଛି ଗୋଟେ କଥା କହିବେ ଯେଉଁଟାକି ଆପଣଙ୍କୁ କଷ୍ଟ ମଧ୍ୟ ଲାଗିପାରେ। ସେଇଟା ତ ଆମେ କିଛି କରିପାରିବାନି, ନିଜକୁ ସଂଯତ କରିକି ରଖିବାକୁ ପଡ଼ିବ। ସେମିତି କିଛି କଥା ଆଜି ଆପଣଙ୍କୁ କେହି ହର୍ଟ କରିପାରନ୍ତି ତାଙ୍କ କଥାରେ। କାନ, ଦାନ୍ତ, ଆଖି, ନାକ, ଫେସ୍ ଭିତରେ ଯାହା ରହିଲା ବଡି ପାର୍ଟ ନା, ସେଥିରେ କିଛି କୌଣସି ଜାଗାରେ ଆଘାତ ଲାଗିଯିବ, କେଉଁଠି ଜାଗାରେ ପଡ଼ିଯିବା, ସେମିତି କିଛି ଗୋଟେ ହୋଇପାରେ। ସମସ୍ୟା ଯୁକ୍ତ ରହିଛି, କେବଳ ଖାଦ୍ୟ ବାଣୀକୁ ନେଇ ରହିଛି ଦିନଟି। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ ବା ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ମଧ୍ୟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଦହି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଢେର ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କିଛି ଜିନିଷ ଆପଣଙ୍କୁ ଲାଇଫ୍ରେ ନା ଆଜି ଆପଣଙ୍କୁ 80% ଜିନିଷଟା ସୁଖ ଦେବ, 20% ଆପଣଙ୍କ ପାଇଁ ଖରାପ ରହିବ। କେମିତି ପ୍ରତ୍ୟେକଟି ଜିନିଷରେ ଯେଉଁ ଜିନିଷଟାକୁ ଆପଣ 100% ଚାହିଁଥିଲେ, ଏଇଟା 80% ଆପଣଙ୍କୁ ମିଳିବ, ବା ଯଦି ଆପଣଙ୍କୁ 100% ଜିନିଷଟା ମିଳିଲା ତେବେ 20% କମିବାର ବାହାରିବ ହିଁ ବାହାରିବ। ସେମିତି ରହିଛି ଆଜି ଦିନଟି। ଆଜି ଆପଣଙ୍କୁ କିଛି ଜିନିଷ ବିଜନେସ୍ ରିଲେଟେଡ଼୍ କିଛି ଆପଣଙ୍କ ପାଖରେ ଜିନିଷ ପହଞ୍ଚିବ ବା ବିଜନେସ୍ ପାଇଁ କିଛି ଗୋଟେ ସ୍କୋପ୍ ଆପଣଙ୍କୁ କିଛି ମିଳିବାର ଥିଲା, ସେଇଟା ଆପଣଙ୍କୁ ମିଳିଯିବ। କିନ୍ତୁ ତା ଭିତରୁ ନା ଆପଣ ଗୋଟେ କମିଆ କାଢ଼ିବେ, ଏଇଟା ହେଲା, ଏଇଟା ହେଲେ ଏମିତି ହେବ, ଏଇଟା ହେଲେ ଏମିତି ହେବ, ଏଇଟା ଏମିତି ହେବ। ଆପଣଙ୍କର ଷ୍ଟାଫ୍ କେହି ଆଜି ଆପଣଙ୍କୁ ମିଳିଯିବେ, ଆପଣଙ୍କର ଅଫିସର ହେଲା, ଆପଣଙ୍କ ପାଇଁ ଆପଣଙ୍କର ହେଲ୍ପ କରିବା ପାଇଁ କେହି ଆପଣଙ୍କର କୌଣସି ଷ୍ଟାଫ୍ ଆପଣଙ୍କୁ ଦରକାର ଥିଲେ ବା ଆପଣଙ୍କର କୌଣସି ଅଫିସର କେହି ପିଲା ଆପଣଙ୍କୁ ଦରକାର ଥିଲେ, ସେ ଆଜି ଆପଣଙ୍କୁ ମିଳିଯିବେ। ଆଜି ଆପଣଙ୍କର ଖର୍ଚ୍ଚ ବି ସେଇ ମାତ୍ରାରେ ଆପଣଙ୍କ ପାଖକୁ ହିଁ ଆସିବ, ଆଉ ଆୟଟା ଆସିବ, ଖର୍ଚ୍ଚର ଲିଷ୍ଟ ଆସିବ, ଆୟର ଲିଷ୍ଟ ଆସିବ ଆଉ କିଛି ଯିବ ମଧ୍ୟ, ୱେ ରହିବ, ବାଲାନ୍ସ ରହିବ ଆଜି। କିନ୍ତୁ ଏମିତି ନାହିଁ କି ଖାଲି ଆସିବ ଆଉ ଯିବନି, ସେମିତି ନାହିଁ। ଆସିବ ଏବଂ ଯିବ, ଆସିବାଟା ଅଧିକ ରହିବ, ଯିବାଟା କମ୍ ରହିବ। ମଡେଲିଂ କ୍ୟାରିୟର ଆପଣଙ୍କ ପାଇଁ, ଯଦି ମଡେଲିଂରେ ଅଛନ୍ତି, ମିଡ଼ିଆକୁ ଟଚ୍ କରିବାକୁ ଚାହୁଁଛନ୍ତି, ମିଡ଼ିଆ ସେକ୍ଟର ଯିବାକୁ ଚାହୁଁଛନ୍ତି, କଥାବାର୍ତ୍ତା କେଉଁଠି କେଉଁଠି କାହା ସହିତ କୋଅର୍ଡ଼ିନେଟ୍ ଠିକ୍ ଭାବରେ ହେଇଯିବ, ଠିକ୍ ଲୋକ ପାଖରେ ପହଞ୍ଚିବେ, ଠିକ୍ ଦିଶାରେ ଆପଣ ଯାଇପାରିବେ। କୌଣସି ଏକ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି, କୌଣସି ଏକ ଘଟଣା ଆପଣଙ୍କୁ ଅପେକ୍ଷା କରିଛି, କୌଣସି ଏକ ଖୁସି ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। କୌଣସି ଏକ ଜିନିଷର ସୁନ୍ଦରତା, ମାନେ ଆମେ ଯେମିତି ମାଆଙ୍କୁ ଗଢ଼ିଲା ପରେ ଲାଷ୍ଟ ତୋଳି ଦିଅନ୍ତି ନା, ସେମିତି ଜିନିଷଟା ଆଜି ଆପଣଙ୍କ ପାଇଁ ଅଛି। କୌଣସି ଏକ ଜିନିଷକୁ ଆପଣ ବହୁତ ଅଧିକ ଚାହୁଁଛନ୍ତି, ବହୁତ ପାଇବାର ଆଶା ଅଛି, ବହୁତ କିଛି କାର୍ଯ୍ୟ କରୁଛନ୍ତି, ଜଷ୍ଟ ଫାଇନାଲ୍ ସେଇଟା ଆଜି ସେମିତି ହେବ ଆପଣଙ୍କ ସହିତ। ବହୁତ କିଛି ଖୁସିକୁ ଅପେକ୍ଷା କରନ୍ତୁ, ଖର୍ଚ୍ଚ ତ ହେବ ନିଶ୍ଚୟ, ଆସିଲେ ତ ଯିବ, ସେଇଟା କିଛି ବଡ଼ କଥା ନୁହେଁ, କିନ୍ତୁ ଅପରଚ୍ୟୁନିଟି ମଧ୍ୟ ତା ସହିତ ବହୁତ ରହିଛି। ଆଜି ନିଜକୁ ବହୁତ ସଜେଇ ହେବେ, ନିଜକୁ ଲାଇମଲାଇଟ୍ରେ ରଖିବାକୁ ଚେଷ୍ଟା କରିବେ, ଆଉ ହେବ ମଧ୍ୟ ସେଇଆ। ଆପଣ ଯଦି ସ୍ପିରିଚୁଆଲ ପାର୍ଟରେ ଅଛନ୍ତି, ଆପଣ ଯଦି ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର କ୍ୟାରିୟର ବା ଆପଣ ସେଥିରେ ଅଛନ୍ତି, ତେବେ ଆପଣଙ୍କୁ ଆଜି ଢେର ସାରା ଭଲ ପାଇବା, ସମ୍ମାନ ଏବଂ ଢେର ସାରା ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ନଲେଜଟା ବହୁ ଜାଗାରେ ଜଣଙ୍କ ପାଖରେ ପହଞ୍ଚିଯିବ, ଆପଣଙ୍କ ପାଖରେ ଜ୍ଞାନଟା ବହୁ ଜଣଙ୍କ ପାଖରେ ପହଞ୍ଚିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଶାନ୍ତ ରହିବ, ମନରେ ଚିନ୍ତା ଲାଗିବ। ତିନି ପ୍ରକାରର ଖର୍ଚ୍ଚ ଆଜି ଆପଣଙ୍କର ବାହାରିବ। ଯେଉଁଟା ଆସିବ ଆପଣଙ୍କୁ ତିନିଟା ପାର୍ଟରେ ଆସିବ। ରିଲେସନ୍ ଗୋଟେ ଜାଗାରେ ଖରାପ ହେବନି, ତିନି ଜଣଙ୍କ ସହିତ ଖରାପ ହେବ। ଗୋଟେ ବାଟରେ ଟଙ୍କା ଗୋଟେ ଜିନିଷ ପାଇଁ ଆମେ ଖର୍ଚ୍ଚ କରିବାନି, ତିନିଟା ବାଟରେ ସେଇଟା ଖର୍ଚ୍ଚ ହେବାର ରହିବ। ଆଘାତଟା ଶରୀରରେ ଗୋଟେ ପାର୍ଟରେ ହେବନି, ତିନିଟା ପାର୍ଟରେ ହେବ। ଯେଉଁଟା ହେବ ନା ବଡ଼ ଛୋଟ ହେଇକି ହେବ, କିନ୍ତୁ ତିନିଟା ଜିନିଷ ହେବ। ତିନୋଟି ଜିନିଷର ଖବର ଆପଣଙ୍କ ପାଖରେ ଏମିତି କିଛି ପହଞ୍ଚିବ ଯେଉଁଟାକି ତିନିଟା ଯାକ ଆପଣଙ୍କୁ ହର୍ଟ କରିବ ମନକୁ, ସେମିତି ରହିଛି ଆଜି। ଆପଣଙ୍କୁ ଧୋକା ମିଳିବ, ଧୋକା ମିଳିବାର ଚାନ୍ସ ବହୁତ ଅଧିକ। କେମିତି? ପ୍ରପର୍ଟି ଉପରେ ଧୋକା ମିଳିବ ଆପଣଙ୍କୁ, ଆପଣଙ୍କର କ୍ୟାରିୟରର ଧୋକା ମିଳିପାରେ। ଶତ୍ରୁମାନେ ତ ଧୋକା ଏମିତି ଦେବେ, ମାନେ ମିଠା କଥା କହି ଆପଣଙ୍କୁ ପଛରେ ଛୁରୀ ମାରିବା ସହିତ ସମାନ ଦେବେ। ପରିବାର ଭିତରୁ କିଛି ଅର୍ଥ କାହା ପାଇଁ ଖର୍ଚ୍ଚ ହେବ, ମେଡ଼ିସିନରେ ଅର୍ଥ ଖର୍ଚ୍ଚ ହେବ, ଜମି, ପ୍ରପର୍ଟି, ଭୂମି ୟାକୁ ନେଇ କିଛି ଧୋକା, ଏହାର କିଛି ଅର୍ଥ ଆପଣଙ୍କ ପାଖରୁ ଲସ୍ ହେଇପାରେ, ଏମିତି କିଛି ରହିବ। ପାଠ ପଢ଼ାର ଆଗ୍ରହ ଏତେଟା ରହିବ ନାହିଁ, ସନ୍ତାନକୁ ନେଇ ଟେନସନ୍ ବଢ଼ିବ। କୌଣସି ବନ୍ଧନର ସମସ୍ୟା ରହିଛି, କୌଣସି ଜାଗାରେ ଆପଣ ଫ୍ରି ହେଇପାରିବେନି। ଆପଣଙ୍କୁ ଆକ୍ଚୁଆଲି ଯିବାକୁ ବାଧ୍ୟ, ମାନେ ନଗଲେ ହେବନି, କିନ୍ତୁ ସେ ଜାଗାରେ ଆପଣଙ୍କୁ ଛଡ଼ାଯିବନି ଯିବା ପାଇଁ, ବନ୍ଧନ କରିକି ରଖାଯିବ। ବନ୍ଧନ ମାନେ ନୁହେଁ କି ରାଜଦଣ୍ଡ, ନା, ପରିବାର ଭିତରେ ବି ଆମେ ବନ୍ଧନର କଷ୍ଟ ପାଉଛନ୍ତି, ସେମିତି ପ୍ରକାରର କଷ୍ଟ କିଛି ରହିଛି। ଆପଣ ଫ୍ରି ହେଇପାରିବେନି। ଆପଣଙ୍କ ଉପରେ ନା ଗୋଟେ ଇଭିଲ୍ I ରହିବ ଆପଣଙ୍କ ଉପରେ ଆଜି, ଯେମିତି ଆପଣଙ୍କୁ ଗୋଟେ ଦଣ୍ଡ ଦିଆଯିବ, ଆପଣ ଯେମିତି ବହୁତ ବଡ଼ ଭୁଲ କରିଦେଇଛନ୍ତି ସେମିତି ନଜରରେ ଆପଣଙ୍କୁ ଆପଣଙ୍କ ଶତ୍ରୁମାନେ ଦେଖିବେ। ଆପଣଙ୍କର ମୁଖ୍ୟ କଥା କି ଆଜି ଆପଣ ଜେଲସର ଶିକାର ବହୁତ ଅଧିକ ହେବେ। ଆପଣ ଖୁସି ରହିବେ, ଅନ୍ୟ ମାନେ ସହିପାରିବେନି, ଅନ୍ୟର ଆଖିରେ ଆପଣଙ୍କର ଖୁସି ଯିବନି। ଆପଣଙ୍କର ସବୁ ଜିନିଷରେ ନଜର ଲାଗିବ, ଆପଣଙ୍କୁ ଜେଲସ୍ ଆପଣଙ୍କ ଉପରେ ହିଁ ଆପଣଙ୍କୁ କଷ୍ଟ ଦେବେ, ଷଡ଼ଯନ୍ତ୍ର ସାଜିଶ ହୋଇପାରେ ଆପଣଙ୍କ ଉପରେ। ସେମିତି ଆପଣ ସତର୍କ ରହିବେ, ଗୁପ୍ତ ଭାବରେ ଆପଣଙ୍କ କାର୍ଯ୍ୟ କରିବେ। କ'ଣ କରୁଛନ୍ତି ସେଟାକୁ ବାହାରକୁ ଜଣେଇବେନି ଆଜି। ବହୁତ ଲେଟ୍ ନାଇଟ୍ରେ ଫେରିବେନି ଘରକୁ, ଗାଡ଼ି ଧୀରେ ଚଲାଇବେ, ଝଗଡ଼ା କେଉଁଠି କରିବେନି, କାହାର ସହିତ ଯୁକ୍ତିତର୍କ କରିବେନି, କାରଣ ଆପଣଙ୍କ ଉପରେ ଅସୁବିଧା ଅଛି ଆଜି। ସେମିତି କରିବେନି। ନିଜକୁ ସବୁବେଳେ ନିଜର ସୁରକ୍ଷା ନିଜ ହାତରେ, ନିଜକୁ ସବୁବେଳେ ସୁରକ୍ଷିତ ରଖିବାକୁ ଆଜି ଚେଷ୍ଟା କରିବେ। ପାଠ ପଢ଼ାରେ ମନ ଦେବେ, ଚାକିରି ଠିକ୍ ଭାବରେ ଯାଇ କରିବେ, କର୍ମ କରିବେ, ସବୁ କଥା ବୁଝିବେ, କିନ୍ତୁ ଗୁପ୍ତ ଭାବରେ, ମାନେ କୁଆଡ଼େ ଯିବେ କ'ଣ କରିବେ ସେଟାକୁ ଓପେନ୍ କରିବେନି ଆଜି କିଛି କଥା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବିଜି ବହୁତ ରହିବେ। ଆପଣଙ୍କୁ ଆଜି ଫୁର୍ସତ ମିଳିବନି ହସିବା ପାଇଁ, ବସିବା ପାଇଁ, ଏତେ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। ଆପଣଙ୍କୁ ଆଜି ମାହୋଲ ଏକଦମ ଆପଣଙ୍କ ସପକ୍ଷରେ ଆସିଯିବ। ଆପଣ ଯେମିତି ବ୍ୟକ୍ତି ଚାହୁଁଥିଲେ ତାଙ୍କ ସହିତ କାର୍ଯ୍ୟ କରିବେ, ଯେମିତି ବ୍ୟକ୍ତି ସହିତ ଚାହୁଁଥିଲେ ଆପଣ ଟ୍ରାଭେଲ କରିବା ପାଇଁ କରିବେ। ଏକା ତ ଆଜି ବିଲକୁଲ ବି ରହିବେନି। ଆପଣଙ୍କ ସହିତ ଗୁରୁଜନ, ଆପଣଙ୍କର ବନ୍ଧୁ, ଯେଉଁ ପାର୍ଟରେ ଆପଣ ଷ୍ଟୁଡେଣ୍ଟ ଅଛନ୍ତି ନା, ଆପଣଙ୍କର ସାଙ୍ଗ ଆପଣଙ୍କୁ ମିଳିଯିବେ, ଆପଣଙ୍କ ଗୁରୁ ମଧ୍ୟ ଆପଣଙ୍କୁ ମିଳିଯିବେ। ଆପଣଙ୍କର ପସନ୍ଦର ଯାହା ଯେଉଁ ସବଜେକ୍ଟ ଆପଣ ଭଲ ପାଆନ୍ତି, ସେଇ ଟିଚରଙ୍କ ସହିତ ଆପଣଙ୍କର ଆଜି ବହୁତ ବଢ଼ିଆ କଥାବାର୍ତ୍ତା, ପାଠର ବୁଝାସୁଝା ହେବ। ଯେମିତି ଯିଏ ଯେଉଁଠି ଯେଉଁ ପ୍ରକାରରେ ଅଛନ୍ତି, ତାଙ୍କର କମ୍ଫର୍ଟ ଜୋନ୍ ସହିତ ସେ ଆଟାଚ୍ ହେଇକି ରହିବେ। ଆଜି ପଇସା ବହୁତ ଆସିବ, ଭଲ ପାଇବା ବହୁତ ଆସିବ, ଉପହାର ବହୁତ ଆସିବ, ସବୁ ଜିନିଷର ଭରପୁର ଖୁସି ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ମନ ଯାହା ଚାହୁଁଥିଲା, ଆପଣ କେଉଁଠିକି ଯିବେ, କ'ଣ ଖାଇବେ, କେମିତି ବୁଲିବେ, କେଉଁଠି ଜବ୍ କରିବେ, କେଉଁ ସିଟ୍ରେ ବସିବେ, କେଉଁ ଗାଡ଼ିରେ ଯିବେ, କେଉଁ ଜାଗାରୁ ସପିଂ କରିବେ, ଯେଉଁଟା ଆପଣଙ୍କର ମନ ଯେମିତି ଭାବରେ ଆପଣ ଯିବାକୁ ଚାହୁଁଥିଲେ ସେମିତି ହିସାବରେ ଆପଣଙ୍କର କାର୍ଯ୍ୟ ହେବ, ସେଇ ହିସାବରେ ଆପଣ ଆଗକୁ ବଢ଼ିବେ। ବହୁତ କମ୍ଫର୍ଟ ଜୋନ୍ରେ ରହିବେ, ପ୍ରୋଟେକ୍ସନ୍ ଭିତରେ ରହିବେ। ଚାକିରିର ଉନ୍ନତି, ପାଠ ପଢ଼ିବାର ଉନ୍ନତି, ବିଜନେସ୍ର ଉନ୍ନତି, କର୍ମକ୍ଷେତ୍ର ସଫଳତା, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣେ ରହିବା, ମିଟିଂ ଭଲ ହେବା, ପ୍ରମୋସନ୍ ଅପରଚ୍ୟୁନିଟି ଆସିବା, କେତେ ଖୁସି, କେତେ କେତେ ପ୍ରକାରର ଖୁସି ଆସିବ। ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, ବହୁତ ସାରା ଆନନ୍ଦ, ବହୁତ ସାରା ଖୁସି, ବହୁତ ସାରା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଖୁସିର ସୀମା ନାହିଁ, ନଜର ନ ଲାଗୁ କାହାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବହୁତ ୟୁନିକ୍ କାର୍ଯ୍ୟ କରିବେ, ଆପଣଙ୍କ କାର୍ଯ୍ୟକୁ ତାରିଫ କରିବେ ଅନ୍ୟମାନେ। ଆପଣଙ୍କର ମିଟିଂ ଭଲ ହେବ, ଆପଣଙ୍କର ଟ୍ରେନିଂ ଭଲ ହେବ, ଆପଣଙ୍କର ପାଠପଢ଼ା ଭଲ ହେବ। ଆପଣଙ୍କର ଯଦି ଗାଡ଼ି ଚଲାଉଛନ୍ତି, ଏତେ ସୁନ୍ଦର ଭାବରେ ଗାଡ଼ି ଚଲାଇବେ। କାହାକୁ ଗୋଟେ ପାଠ ବୁଝାଉଛନ୍ତି, ଭଲ ଭାବରେ ବୁଝେଇ ପାରିବେ। କେଉଁଠି ଗୋଟେ କ୍ଲାସ୍ ନେଉଛନ୍ତି, ସୁନ୍ଦର ଭାବରେ ନେବେ। ଯେଉଁ ପ୍ରଫେସନରେ ଆପଣ ଅଛନ୍ତି, ସେଇ ପ୍ରଫେସନରେ ଆପଣଙ୍କର କାର୍ଯ୍ୟ ପୁରା ଦମଦାର ରହିବ। ଆପଣଙ୍କର କାର୍ଯ୍ୟକୁ ବହୁ ଜଣ ଫଲୋ କରିବେ, ବହୁ ଜଣ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରିବେ। ବହୁତ ସାରା ପ୍ରଶଂସା ଆଜି ଆପଣଙ୍କୁ ମିଳିବ, ପ୍ରମୋସନ୍ ମିଳିବ, ତରକ୍କି ରହିବ କାର୍ଯ୍ୟରେ, ଆପଣଙ୍କର ସ୍ଥାନର ପରିବର୍ତ୍ତନ ରହିବ, ସାଙ୍ଗସାଥି ସବୁ ଆପଣଙ୍କୁ ବହୁତ ଭଲ ମିଳିବେ। ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଢେର ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ବହୁତ ସାରା ସମ୍ମାନ, ବହୁତ ସାରା ଭଲ ପାଇବା ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ରୁଟିରେ ଗୁଡ଼ ଲଗେଇ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଢେର ସାରା ଭାଗ୍ୟ ଆପଣଙ୍କ ସାଥ ଦେବ। ବହୁତ ସାରା ପୂଜା ପାଠ କରିବେ, ବହୁତ ଭଲ ଭଲ ଜିନିଷ ଆଜି ଯେଉଁଟାକି ଘର ପାଇଁ ଦରକାର, ବହୁତ ଦିନ ହେଲା ଆପଣ ଚାହୁଁଥିଲେ ଆଣିବା ପାଇଁ, ତାକୁ ଆଣିପାରୁନଥିଲେ, ସେଇଟା ଆପଣ ଆଣିବେ। ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ, ବହୁତ ସାରା ଆନନ୍ଦ ଆପଣଙ୍କ ପାଖକୁ ଆସିବ, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ମଧ୍ୟ ଠିକ୍ ରହିବ, ଶିକ୍ଷାରେ ଉନ୍ନତି ଆସିବ, ବହୁତ ସାରା ସଫଳତା ଆଜି ଆପଣ ପାଇବେ, ବହୁତ ସାରା ଖୁସି ଆଜି ଆପଣ ପାଇବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସମାଜ ସେବାର କାର୍ଯ୍ୟ ମଧ୍ୟ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଭିନ୍ନ ପ୍ରକାରର ଟେନସନ୍ ଆଜି ଆସିବ, ବିଭିନ୍ନ ପ୍ରକାରର ଚିନ୍ତା ମନ ଭିତରେ ଆସିବ, ଡିଷ୍ଟର୍ବ ରହିବେ, ଫସି ଯାଇପାରନ୍ତି କୌଣସି ପ୍ରୋବ୍ଲେମରେ, କେହି ଆପଣଙ୍କୁ ଫସେଇ ଦେଇପାରନ୍ତି, ଏକ୍ସପୋଜ ହୋଇଯିବେ, ମିଟିଂ ଭଲ ହେବନି, ଯାତ୍ରା କଷ୍ଟ ରହିବ, ଚୋରି ହୋଇପାରେ, ପାଠର ପ୍ରତି ଆଗ୍ରହ ରହିବ ନାହିଁ, ଧନ ସମ୍ପତ୍ତିର ନେଇକି କିଛି କ୍ଷୟକ୍ଷତି, ମାନେ ଧନ କୌଣସି ଜାଗାରେ ଆପଣଙ୍କର ଲସ୍ ହୋଇପାରେ, କୌଣସି ଜାଗାରେ ଜିନିଷ ଚୋରି ହୋଇଯାଇପାରେ। ଗାଡ଼ି ସ୍ପିଡ଼ରେ ଚଲେଇବେନି, ଝଗଡ଼ା କେଉଁଠି ବି କରିବେନି, କାହାକୁ କିଛି କଥା କହିବେନି, ଅଯଥା ଯୁକ୍ତିତର୍କ, ହଠାତ୍ କି ସିଚୁଏସନ୍ ବିଗିଡ଼ି ଯାଇପାରେ, ମନ ଭିତରେ ଆଘାତ ଲାଗିବ, କଷ୍ଟ ହେବ, ବିଦ୍ରୋହ ଏବଂ ବିଦ୍ୱେଷ ଭାବ ମନ ଭିତରେ ଆସିବ, ଉଦ୍ଭଟ ଚିନ୍ତା ମଧ୍ୟ ରହିବ, ଥଣ୍ଡାଜନିତ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା। ନିଜ ସ୍ୱାସ୍ଥ୍ୟକୁ ଜଗିବେ, ନିଜକୁ ଭଲ ପାଇବେ, ଯେତେ ଚୁପ୍ ରହିବେ, ଏକା ରହିବେ, କୌଣସି କଥାକୁ ଆଜି କାହା ସହିତ ସେୟାର କରନ୍ତୁନି, କାହାରି ବାହାନରେ ଆଜି ଯାତ୍ରା କରିବେନି, କୌଣସି ସାଙ୍ଗସାଥିକୁ ନେଇ ସାଥିରେ କୁଆଡ଼େ ଯିବେନି, କୌଣସି କାର୍ଯ୍ୟ କରିବେ ଫ୍ୟାମିଲିର ଜଣେଇକି କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ସାରା ପବ୍ଲିକ କଣ୍ଟାକ୍ଟ ଆପଣଙ୍କୁ ଆଜି ମିଳିବ, ବହୁତ ଭଲ ବିଜନେସ୍ ଆପଣଙ୍କର ହେବ, ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହିବ।
କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ମିଟିଂ ବହୁତ ଭଲ ହେବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଦେଶ ବିଦେଶରେ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଆପଣଙ୍କର ଭଲ ରହିବ ବା କୌଣସି ଭିସା ପାସପୋର୍ଟ ଆପଣଙ୍କର ଠିକ୍ ହୋଇଯାଇପାରେ, କୌଣସି ପ୍ରକାରର ଡିସ୍ପ୍ୟୁଟ୍ରୁ ଆପଣ ବାହାରି ପାରନ୍ତି। ଶାନ୍ତି, ଖୁସି, ଆନନ୍ଦ ଭିତରେ ଦିନ କଟିବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଚଣା କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲଭ୍ ଲାଇଫ୍ରେ କଷ୍ଟ ରହିଛି, ସ୍ୱାସ୍ଥ୍ୟର କଷ୍ଟ ରହିଛି, ପ୍ରୋବ୍ଲେମ୍ କିଛି ରହିବ, ମନ ଅସୁସ୍ଥ ରହିବ, ଶରୀର ମଧ୍ୟ ଅସୁସ୍ଥ ରହିବ, ଧନହାନିର ଯୋଗ ମଧ୍ୟ ରହିଛି, ଯାତ୍ରା କଷ୍ଟ ରହିବ, ପରିଶ୍ରମ ବହୁତ ଅଧିକ ରହିଛି, ମିଟିଂ ଏତେ ସକ୍ସେସ୍ ହେବନି, ଗୁରୁଜନମାନଙ୍କ ସହିତ ମତଭେଦ ମତାନ୍ତର ମଧ୍ୟ ଦେଖାଦେଇପାରେ। କୌଣସି ଏକ ପ୍ରୋବ୍ଲେମକୁ ନେଇ ଆପଣ ଟେନସନରେ ରହିବେ, ଡିଷ୍ଟର୍ବ ମଧ୍ୟ ହୋଇପାରନ୍ତି। ସନ୍ତାନମାନଙ୍କ ସହିତ ଆଜି ଯୁକ୍ତିତର୍କ କରିବେନି, ସନ୍ତାନଙ୍କୁ କିଛି ବେଶୀ କିଛି ଗାଇଡ଼ କରିବେନି, କାରଣ ସନ୍ତାନଙ୍କ ସହିତ ଅପ୍ରିୟ ହେବାର ସମ୍ଭାବନା ବହୁତ ଅଧିକ। ଲଭ୍ ଲାଇଫ୍ରେ ମଧ୍ୟ କଷ୍ଟ ରହିଛି, ପେଟରେ ମଧ୍ୟ ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ସାରା ଅପରଚ୍ୟୁନିଟି, ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ, ବହୁତ ଭିତରେ କାହାର ନଜର ନ ଲାଗୁ। ପେଟ ରୋଗ ଠିକ୍ ହେବ, ଲଭ୍ ଲାଇଫ୍ର କଷ୍ଟ ଦୂର ହେବ, ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ ପାର୍ଟ ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ରହିବ, ସନ୍ତାନ ସୁଖ ମିଳିବ, ଭ୍ରମଣ ଯୋଗ ରହିଛି, ଖାଦ୍ୟପେୟ ବହୁତ ଭଲ ମିଳିବ, ମ୍ୟୁଜିକ୍ ଅଧିକ ବହୁତ ଶୁଣିବେ। ଯିଏ ଯେଉଁଟା ଶୁଣିବାକୁ ଭଲ ପାଆନ୍ତି, ଭଲ ପ୍ରବଚନ କିଏ ଶୁଣିବାକୁ ଚାହାନ୍ତି, ତାଙ୍କୁ ଭଲ ପ୍ରବଚନ ସେ ଶୁଣିବେ, ମନ ଧ୍ୟାନ ଦେଇ ଶୁଣିବେ। ଗୀତ ଶୁଣିବାକୁ ଭଲ, ଗୀତ ଶୁଣିବେ, ମୁଭି ଦେଖିବାକୁ ଇଚ୍ଛା, ମୁଭି ଦେଖିବେ, ମ୍ୟୁଜିକ୍ ଶୁଣିବାକୁ ମ୍ୟୁଜିକ୍ ଶୁଣିବେ, ଯେଉଁଟା ଏଣ୍ଟରଟେନମେଣ୍ଟ ଉପରେ ଯେଉଁଟା ବି ଆପଣଙ୍କର ଯାହାର ଯେଉଁଟା ଖୁସି ସେଟା ତାଙ୍କୁ ମିଳିବ। ଆପଣଙ୍କୁ ଢେର ସାରା ଭଲ ପାଇବା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଟ୍ରାଭେଲ୍ ବହୁତ କରିବେ, ଆଜି ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ଶିକ୍ଷାରେ ଉନ୍ନତି ଆସିବ, ମନରେ ଥିବା କଷ୍ଟ ଆପଣଙ୍କର ଦୂର ହେଇଯିବ, ସାଙ୍ଗସାଥିମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ ବିତେଇବେ। ଆପଣଙ୍କର ଘର କାର୍ଯ୍ୟର କୌଣସି ପ୍ରୋବ୍ଲେମ୍ ଥିଲା ତାହା ଠିକ୍ ହେଇଯିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ କିଛି ବିବାଦୀୟ ପରିସ୍ଥିତିରୁ ନିଜକୁ ବାହାର କରି ଆଣିବେ, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି, ଖୁସି ବହୁତ ଆଜି ରହିବେ। ବନ୍ଧୁମାନଙ୍କର ସହଯୋଗ ଆଜି ଅଧିକ ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ମିଳିବ, କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମଧ୍ୟ ବହୁତ ଅଧିକ ମିଳିବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ଅତି ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଷଣ୍ଢକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ, ଫୋନ୍ ନେଇପାରନ୍ତି, କ୍ୟାମେରା କିଣିପାରନ୍ତି, ଅନଲାଇନ୍ ସପିଂ ବହୁତ ଭଲ ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ଶୁଭ ମଧ୍ୟ ରହିବ। କପଡ଼ାର ସପିଂ ଆଜି ବହୁତ ଭଲ ହେବ। ନୂଆ ନମ୍ବର ଆପଣଙ୍କର ଆସିବ, ଆପଣଙ୍କର କିଛି ଗୋଟେ ଖୁସି ଖବର ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣ ଜାଣିବେ, ହଜି ଯାଇଥିବା ଜିନିଷକୁ ଆପଣ ଫେରି ପାଇବେ, ସାହସ ଅଧିକ ଆପଣଙ୍କର ଆସିବ, ଭାଇ ଭଉଣୀଙ୍କ ସହିତ ବହୁତ କ୍ୱାଲିଟି ଟାଇମ୍ ଆପଣ ସ୍ପେଣ୍ଡ କରିବେ। ଲଭ୍ ଲାଇଫ୍ ଭଲ, ଲଭ୍ ଲାଇଫ୍ରେ ଆଜି ଦେଖା କରିବେନି, ଫୋନ୍ରେ କେବଳ କଥା ହୋଇଯିବେ, ଦେଖା କଲେ ଅସୁବିଧା ହେବ। ଆଜି ଭାଇ ଭଉଣୀଙ୍କ ସହିତ ତ ବହୁତ ଭଲ ସମୟ ବିତିବ। ଡକ୍ଟରଙ୍କ ପାଖରୁ ଆପଣ କିଛି ପଜିଟିଭ ଖବର ପାଇବେ, ଆପଣଙ୍କର ହେଲ୍ଥ ଚେକଅପ୍ ଠିକ୍ ରହିବ। ଯେଉଁ ପ୍ରୋବ୍ଲେମଟା ଆପଣଙ୍କର ଯଦି ଯେଉଁମାନଙ୍କର ବ୍ଲଡ଼ର ସମସ୍ୟା ଥିଲା ବା ବ୍ଲଡ଼କୁ ନେଇ ଯେଉଁ ଯେତେ ରୋଗ ଥିଲା ତା ଉପରେ ଯଦି କିଛି ପ୍ରୋବ୍ଲେମ୍ ଥିଲା ସେଇଟା ଠିକ୍ ହୋଇଯିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।